ଏଥର ମହାଶିବରାତ୍ରିରେ ଘଟିବାକୁ ଯାଉଛି ବଡ଼ ଅଘଟଣ। 12 ଘଣ୍ଟା ରହିବ ଭଦ୍ରା ଛାୟା। ଜାଣନ୍ତୁ କେଉଁ ସମୟରେ ପୂଜା କରିବେ। ତେବେ ପୂଜା କରିବା ଶୁଭ ନା ଅଶୁଭ, ଜାଣି ନିଅନ୍ତୁ କ'ଣ ରହିଛି ସମ୍ପୂର୍ଣ୍ଣ ଖବର। ତେବେ ଭଦ୍ରା ହେଉଛନ୍ତି ଶନିଦେବଙ୍କ ଭଉଣୀ। ତେବେ ଏହି ବର୍ଷ ଶିବରାତ୍ରିରେ ଅଶୁଭ ଭଦ୍ରା ଯୋଗ ରହିବ। ଶାସ୍ତ୍ର ଅନୁସାରେ ଏହି ସମୟରେ ପୂଜା ନିଷେଧ। ଭଦ୍ରା ଛାୟା ଅଶୁଭ ହୋଇଥାଏ। ଏହି ସମୟରେ ଶୁଭ କାର୍ଯ୍ୟ କରିବା ବାଧା ମଧ୍ୟ ସୃଷ୍ଟି ହୋଇପାରେ। ଫଳସ୍ୱରୂପ ମହାଶିବରାତ୍ରିରେ ଭଦ୍ରା ଉପସ୍ଥିତି, ପୂଜାର ସମୟ ଏବଂ ଜଳାଭିଷେକ ନେଇ କିଛି ସମୟ ନିର୍ଘଣ୍ଟ ହୋଇଛି। ତେବେ ନିଶ୍ଚୟ ଜାଣି ରଖନ୍ତୁ। ତେବେ ଆସନ୍ତୁ ଜାଣିବା ଭାଦ୍ର କେଉଁ ସମୟରେ ହେବ ଏବଂ ଜଳାଭିଷେକ ଏବଂ ପୂଜା ପାଇଁ ଶୁଭ ସମୟ କ'ଣ ହେବ। ପଞ୍ଚାଙ୍ଗ ଅନୁସାରେ ଭଦ୍ରା 15 ଫେବୃଆରୀ ମହାଶିବରାତ୍ରି ସନ୍ଧ୍ୟା 5ଟା 4ରୁ 16 ଫେବୃଆରୀ ସକାଳ 5ଟା 23 ପର୍ଯ୍ୟନ୍ତ ପ୍ରଭାବଶାଳୀ ରହିବ। ଏହି ଭଦ୍ରା ଅବଧି 12 ଘଣ୍ଟା 19 ମିନିଟ୍ ପର୍ଯ୍ୟନ୍ତ ରହିବ। ତେବେ ମହାଶିବରାତ୍ରିରେ ଭଦ୍ରା ଘଟିବା ସମ୍ପର୍କରେ ଜ୍ୟୋତିଷମାନେ କୁହନ୍ତି ଯେ ଏହି ଭଦ୍ରା ପାତାଳ ଲୋକରେ ବାସ କରିବେ। ତେଣୁ ବିଶ୍ୱାସ କରାଯାଏ, ଯେତେବେଳେ ଭଦ୍ରା ପାତାଳ ଲୋକରେ ହୁଏ, ଏହା ପୃଥିବୀକୁ ପ୍ରଭାବିତ କରେ ନାହିଁ। ତେଣୁ ଭକ୍ତମାନେ କୌଣସି ଅସୁବିଧା ବିନା ଭଗବାନ ଶିବଙ୍କ ପୂଜା ଏବଂ ଜଳାଭିଷେକ କରିପାରିବେ। ମହାଶିବରାତ୍ରିରେ ଶିବଲିଙ୍ଗକୁ ଜଳ ଅର୍ପଣ କରିବା ପାଇଁ ଅନେକ ଶୁଭ ସମୟ ଉପଲବ୍ଧ ଅଛି। ଆପଣ ସକାଳ 8ଟା 24ରୁ 11ଟା 11 ପର୍ଯ୍ୟନ୍ତ ପୂଜା କରିପାରିବେ ଏବଂ ସନ୍ଧ୍ୟାରେ 6ଟା 11ରୁ 7ଟା 47 ମଧ୍ୟ ପୂଜା କରିପାରିବେ। ମହାଶିବରାତ୍ରିରେ ଭଗବାନ ଶିବଙ୍କୁ ପ୍ରସନ୍ନ କରିବା ପାଇଁ ଶିବଲିଙ୍ଗରେ ପୂଜା ଏବଂ ଅଭିଷେକ କରନ୍ତୁ। ସକାଳେ ଉଠି ସ୍ନାନ କରନ୍ତୁ। ସଫା ପୋଷାକ ପିନ୍ଧି ଭଗବାନ ଶିବଙ୍କୁ ସ୍ମରଣ କରନ୍ତୁ। ଓମ୍ ନମଃ ଶିବାୟ ଜପ କରନ୍ତୁ। ଗଙ୍ଗାଜଳ, କଞ୍ଚା କ୍ଷୀର, ମହୁ ମିଶାଇ ଶିବଲିଙ୍ଗରେ ଅର୍ପଣ କରନ୍ତୁ। ବେଲପତ୍ର, ଧଳା ପୁଷ୍ପ ମଧ୍ୟ ଅର୍ପଣ କରନ୍ତୁ। Bureau report, Republic 24 news.